ସମସ୍ତ ଭାଇ ଭଉଣୀଙ୍କୁ ପବିତ୍ର ରଥଯାତ୍ରା ଓ ଆନ୍ତର୍ଜାତିକ ଯୋଗ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଶ୍ରୀ ରୁଦ୍ରପ୍ରସାଦ ସିଂ, ପ୍ରାନ୍ତ କମ୍ପ୍ୟୁଟର ପ୍ରମୁଖ। ଆଜି ମୁଁ ତୁମମାନଙ୍କୁ କମ୍ପ୍ୟୁଟର କ୍ଲାସ୍ ଏଠି ନେବି ଅନଲାଇନ୍ ମାଧ୍ୟମରେ। ତ ଏଇ ଯେଉଁ କ୍ଲାସ୍ଟା, ଏଇଟା ଗୋଟେ ସିରିଜ୍ ଅଫ୍ ଭିଡ଼ିଓ ହିସାବରେ ଚାଲିବ। That means ଆଜି ଗୋଟେ ଭିଡ଼ିଓ, ଦେନ୍ ତାପରେ ନେକ୍ସଟ ଆମର ଯେଉଁ ଟପିକ୍ ଥିବ ସେଠି ଏ ଭିଡ଼ିଓ ୱାଇଜ୍ ଆମେ ଦେଖିବା ଏଟାକୁ। ଓକେ, ହୋପ୍ ସୋ ତୁମମାନେ ସବୁ ତାକୁ ବୁଝିପାରିବ। ଯେଉଁ ବିଷୟ ନେଇଛୁ, ଏଇଟା ହେଲା ଦେଖିପାରୁଥିବ ଆମମାନେ ନାଇନ୍ଥ କ୍ଲାସ୍ର କମ୍ପ୍ୟୁଟର ଲାଙ୍ଗୁଏଜ୍ ବିଷୟଟା ଆଜି ଆମେ ଡିସ୍କସନ୍ କରିବା। ତ ଏଇ ଟପିକ୍ ଡିସ୍କସନ୍ କରିବା ପୂର୍ବରୁ ପ୍ରଥମେ ଆମେ ଜାଣି ରଖିବା ଦରକାର ଅଛି ଯେ ଏଇ ଯେଉଁ କମ୍ପ୍ୟୁଟର, ଏଇଟା ଆମେ କାହିଁକି ପଢ଼ିବା। ସ୍ପେଶାଲି ଆମେ ନାଇନ୍ଥ କ୍ଲାସ୍ର ଭାଇ ଭଉଣୀମାନେ ଆମେ କାହିଁକି କମ୍ପ୍ୟୁଟର ପଢ଼ିବା? ଓକେ, ତୁମମାନେ ଟିକେ ଚିନ୍ତା କର, ଆମେ କାହିଁକି କମ୍ପ୍ୟୁଟର ପଢ଼ୁଛୁ? ଓକେ, ଏ ସମାନ ପ୍ରଶ୍ନ ମୁଁ କିଛି ଦିନ ପୂର୍ବରୁ ବି ବହୁତ ଗୁଡ଼ା ବ୍ୟାଚ୍ରେ ମୁଁ ପଚାରେ। ବହୁତ ଗୁଡ଼ା ଭାଇ ଭଉଣୀ ଆନ୍ସର୍ ଦିଅନ୍ତି, ନାଇଁ ବୋଲି ଏଇଟା ସବୁ ଆମର ବହିରେ ଅଛି, ଆମକୁ ଗୋଟେ ବହି ଦିଆହେଇଛି। ଠିକ୍ ଅଛି, ଇଏ ହେଲା ଟ୍ରାଡ଼ିସନାଲ୍ ଆନ୍ସର୍। ତ ଯେ ନାଇଁ, ଆମକୁ ଗୋଟେ ବହି ଦିଆହେଇଛି, ଏ ଗୋଟେ ପାଠ ଅଛି, ଏ ଗୋଟେ ତୁମର ଟାଇମ୍ ଟେବୁଲ୍ ଅଛି, ସୋ that ତୁମେ ଏଇଟା ପଢ଼ିବ। ତ ଆକ୍ଚୁଆଲି କନସେପ୍ଟଟା ସେମିତି ନୁହେଁ। ତ ଆମେ କମ୍ପ୍ୟୁଟର ଏଥିପାଇଁ ପଢ଼ିବା ଯେ କମ୍ପ୍ୟୁଟର ଆକ୍ଚୁଆଲରେ ଆମ ଡେ ଟୁ ଡେର ଗୋଟେ ପାର୍ଟ। ଏଟାକୁ ଆମେ ବାଦ ଦେଇକିରି ଆଜି ଡେଟ୍ରେ ତ ଆମେ ରହିପାରିବା ନାହିଁ। ସ୍ପେଶାଲି ମଡ଼ର୍ଣ୍ଣ ଏଜ୍ରେ ଆମେମାନେ ନିଶ୍ଚିତ ଭାବରେ କମ୍ପ୍ୟୁଟରକୁ ଆମେ ଜାଣିବା ନିହାତି ଦରକାର। ତ ସେଥିପାଇଁ ବାକି ସବଜେକ୍ଟ ତ ସେ ଯାହା ଥାଉ, କିନ୍ତୁ ଆମେ ଜାଣି ରଖିବା ଦରକାର ଯେ ଆମେ computer is very very essential for our day to day life. ତ ସେଥିପାଇଁ ଆମେ କମ୍ପ୍ୟୁଟରକୁ ନିଶ୍ଚିତ ଭାବରେ ଶିକ୍ଷା କରିବା। ଯେଉଁ ସ୍କୁଲମାନଙ୍କରେ କମ୍ପ୍ୟୁଟର ବ୍ୟବସ୍ଥା ଅଛି ତ ଭଲ କଥା, ଯେଉଁମାନଙ୍କରେ ନାହିଁ ସେମାନେ ବି ଆମେ ନିଶ୍ଚିତ ଭାବରେ ବହି ସବୁ କିଣିବା, ପ୍ରାନ୍ତ ଯେଉଁ ବହି ଦେଉଛି, ଆଉ ଆମେ ତାକୁ ପଢ଼ିବା, ଆଉ ସେ କମ୍ପ୍ୟୁଟରକୁ ଆମେ ଘରେ ବି ପ୍ରାକ୍ଟିସ୍ କରିବା ଯଦି ଆମେ ସ୍କୁଲରେ ଆଭେଲେବୁଲ୍ ହେଉନାହିଁ। ଓକେ, ଏଠି ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ଖୁସିର କଥା ହେଲା ଯେ ଏଇ ଶିକ୍ଷାବର୍ଷରୁ ଆମେ କିଛି ବହିରେ ଚେଞ୍ଜ କରାହେଇଛି। ମୁଁ ଏଇଟା ସୂଚନା ଦେଇଦେଉଛି, ଏଠି ଆମେ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ବହୁତ ଗୁଡ଼ା ବହିର ଟପିକ୍ ମାନେ ଚେଞ୍ଜ ହେଇଛି ଆଉ ନୂଆ କିଛି କଣ୍ଟେଣ୍ଟ ଏଡ଼୍ ହେଇଛି। ମାନେ ଟପିକ୍ ତ ପୁରା ପୁରା ଡିଲିଟ୍ ହେଇନି, କିଛି କିଛି ନୂଆ ବିଷୟ ସେଠି ଯୋଡ଼ା ହେଇଛି। ତ ଯଦି ତୁମେମାନେ ଅଲରେଡ଼ି ବହି ପାଇଯାଇଛ ତ କିଛି ଅସୁବିଧା ନାହିଁ, ସେ ବହି ହିସାବରେ ବି ଚାଲିପାରିବ। ଆଉ ଯେଉଁମାନେ ଯେହେତୁ ନୂଆ ବହି ଏବେ ଆସିନାହିଁ, ମେ ବି ଆଉ ବହୁତ ଦିନ ଲାଗିପାରେ, ତ ସେଥିପାଇଁ ତୁମମାନେ ଯେଉଁମାନେ ନୂଆ ବହି ପାଇଯିବ ସେ ବି ଠିକ୍ ଅଛି, ଆଉ ଯେଉଁମାନେ ପାଇନଥିବ ସେ ବହିରେ ବି ଆମେ ହେଇଯିବ, କିଛି ଅସୁବିଧା ନାହିଁ। ତ ଏଠି ଆମେ ଜାଣି ରଖିବା ଦରକାର ଯେ ଏଇ ଯେଉଁ ଟପିକ୍ଟା, ଏଇଟା ଆମ ନୂଆ ବହିରେ ବି ଅଛି ଆଉ ପୁରୁଣା ବହିରେ ବି ଅଛି। ତ ଆମେ ଏଇ ଟପିକ୍ଟା ଏଠି ନେଇପାରିବା। ତ ଆମେ ଏଠି ଦେଖିବା ଯେ ଆମେ କମ୍ପ୍ୟୁଟର ଲାଙ୍ଗୁଏଜ୍ କେତେ ଏସେନ୍ସିଆଲ ଆମେ ଦେଖିବା। ତ ଯେମିତି ଆମେ ଡେ ଟୁ ଡେ ଲାଇଫ୍ରେ ଆମେ ବହୁତ ଥର ଆମେ କିଛି ଭାଷା ବିଷୟରେ ଆମେ ଜାଣିଥିବା, ଯେମିତିକି ଆମେମାନେ ସପୋଜ ଧର ଆମେ ଯେଉଁ ଲାଙ୍ଗୁଏଜ୍ ୟୁଜ୍ କରୁଛୁ, ଯେମିତି ହିନ୍ଦୀ, ଓଡ଼ିଆ ହେଲା ଆଉ ଇଂଲିଶ, ଏସବୁ ଲାଙ୍ଗୁଏଜ୍ ଆମେ କାହିଁକି ୟୁଜ୍ କରୁଛୁ? ତୁମେମାନେ ଟିକେ ଚିନ୍ତା କର। ଓକେ, କିଛି ଆଇଡ଼ିଆ ଆସିଛି? ମୋତେ ଲାଗୁଛି ଏ ଲାଙ୍ଗୁଏଜ୍ ଆମେ ନିଶ୍ଚିତ ଭାବରେ ହ୍ୟୁମାନ୍ ଟୁ ହ୍ୟୁମାନ୍ କମ୍ୟୁନିକେସନ୍ ପାଇଁ ଏଇଟା ବ୍ୟବହାର କରୁଛୁ। ଯେମିତିକି ସପୋଜ ଧର ମୋତେ କିଛି ତୁମମାନଙ୍କୁ କହୁଛି, ଏବେ ଯେମିତିକି ମୁଁ ତୁମମାନଙ୍କୁ କିଛି ବୁଝାଉଛି, ତ ଏଇ ଜାଗାରେ ମୁଁ କିଛି ଭାଷା ୟୁଜ୍ କରୁଛି, ଲାଙ୍ଗୁଏଜ୍ ୟୁଜ୍ କରୁଛି, ସପୋଜ ଯେମିତି ଓଡ଼ିଆ ଭାଷା। ତ ଏଟା ଦ୍ୱାରା ତୁମମାନେ ସେଇ ଟପିକ୍ଟାକୁ ବୁଝୁଛ। ତ ସପୋଜ ଧର ମୋତେ କିଛି ଲାଙ୍ଗୁଏଜ୍ ହିଁ ଆସୁନଥାନ୍ତା, ତାହେଲେ ଅଦରୱାଇଜ୍ ସପୋଜ ଧର ମୋତେ ଚାଇନିଜ୍ ଲାଙ୍ଗୁଏଜ୍ ୟା ଆଜିକାଲି ଚାଇନିଜ୍ ବହୁତ ଚାଲିଛି, ତ ସପୋଜ ଚାଇନିଜ୍ ୟା ସପୋଜ ଫ୍ରେଞ୍ଚ ୟା ଏମିତି କିଛି ଭାଷା ଆସୁଥାନ୍ତା, ତାହେଲେ I don't think show ଯେ ତୁମମାନେ ସେସବୁକୁ ବୁଝିପାରୁଥାନ୍ତ। ତ ଏଠି ଆମେ ସିମ୍ପଲ୍ ୱେରେ କହିବା ଯେ ଭାଷାଟା ହେଲା ଏମିତି ଗୋଟେ ମିନ୍ସ ଯାହାଦ୍ୱାରା କି ଗୋଟେ ମଣିଷ ଆଉ ଗୋଟେ ମଣିଷ ସହିତ ଇଣ୍ଟରାକ୍ଟ କରେ। That means ଆମେ ସିମ୍ପଲ୍ କହିପାରିବା ହ୍ୟୁମାନ୍ ଟୁ ହ୍ୟୁମାନ୍। ମୁଁ ସାଇଡ଼ରେ ଲେଖିଦେଉଛି, ହ୍ୟୁମାନ୍ ଟୁ ହ୍ୟୁମାନ୍ ଇଣ୍ଟରାକ୍ସନ୍ ପାଇଁ ଆମେ ସ୍ପେଶାଲି ଲାଙ୍ଗୁଏଜକୁ ବ୍ୟବହାର କରୁଛୁ। ତ ଏଠି ଯିଏ କଥା ହେଉଛି ସେ ବି ଗୋଟେ ମଣିଷ, ଯିଏ ଶୁଣୁଛି ସେ ବି ଗୋଟେ ମଣିଷ। That means human to human. Okay, ଯେମିତି ଧର ଏବେ ଆମେ କହିବା ନାହିଁ ଆମେ ପଶୁପକ୍ଷୀ ସାଙ୍ଗେ କଥା ହେବା, ହେଇପାରେ they can feel our emotion yeah our body language ସେମାନେ ଫିଲ୍ କରନ୍ତି, but they do not understand our language. ସେମାନେ ଆମର ଭାଷାକୁ ବୁଝିପାରନ୍ତି ନାହିଁ। କିନ୍ତୁ ସେମାନଙ୍କୁ ଆମେ ଲାଗେ ଯେ ଆରେ ଚାଲ ସେ ମୋ ଭାଷାଟା ବୁଝିଗଲା, ବଟ୍ ଟେକ୍ନିକାଲି ସେମାନେ ବୁଝନ୍ତିନି। ତ ସେ ଯାହା ହଉ, ତ ଏଠି ଆମେ ଯେଉଁ ଭାଷା କଥା କହୁଛୁ, ଏଠି ଇଣ୍ଟରାକ୍ସନ୍ ହେବ ହ୍ୟୁମାନ୍ ଟୁ ହ୍ୟୁମାନ୍। ବଟ୍ ଯେହେତୁ ଏଠି ଆମେ ବୁଝିପାରୁଥିବା ଯେ ଆଜି ଆମେ ଯେହେତୁ କମ୍ପ୍ୟୁଟର ବିଷୟରେ ପଢ଼ୁଛୁ, ତ ଏଠି ଆମେ ଜାଣିବା ଦରକାର ଅଛି ଯେ କମ୍ପ୍ୟୁଟର ଟୁ ହ୍ୟୁମାନ୍ ଆମେ କେମିତି କରି ଇଣ୍ଟରାକ୍ସନ୍ କରିବା। ତ ସପୋଜ ଧର ଗୋଟେ ସାଇଡ଼୍ରେ କମ୍ପ୍ୟୁଟର ରହିଗଲା, ଆଉ ଗୋଟେ ସାଇଡ଼୍ରେ ଯଦି ସପୋଜ ମଣିଷ ଆମେ ରହିଗଲା, ତାହେଲେ ଆମେ ଆଉ କମ୍ପ୍ୟୁଟର ଭିତରେ ଆମେ କେମିତି କରି ଇଣ୍ଟରାକ୍ସନ୍ କରିବା। ତ ଆଜିର ମୁଖ୍ୟ ବିଷୟ ଏଇଟା ହିଁ ରହିବ ଯେ ଆମେ ଏଇ ବିଷୟରେ ହିଁ ଜାଣିବା ଯେ ଆମେ ଆଉ କମ୍ପ୍ୟୁଟର ଆମେ କେମିତି କରି ଇଣ୍ଟରାକ୍ସନ୍ କରିବା, ଆଉ ତା ପାଇଁ ଆମେ କ'ଣ କ'ଣ ସିଷ୍ଟମ୍ ଆଜି ପର୍ଯ୍ୟନ୍ତ ଡେଭଲପ୍ ହେଇଯାଇଛି। ତ ୱାର୍ଲଡ ସିନେରିଓରେ ଏଇଟା ଦେଖିବା ଯେ ପୃଥିବୀରେ ଆଜି ପର୍ଯ୍ୟନ୍ତ କ'ଣ ସବୁ କନସେପ୍ଟ ଏଠି ଡେଭଲପ୍ ହେଇଛି ଯେ ଆମେ ଆଉ କମ୍ପ୍ୟୁଟର ଭିତରେ କମ୍ୟୁନିକେସନ୍ କରିବା ପାଇଁ ଆମେ କ'ଣ କ'ଣ ଚିନ୍ତା କରୁଛୁ। Erase it. So first ଆମେ ସ୍ଲାଇଡ୍ ଆମେ ଦେଖିପାରିବା ଯେ ପ୍ରଥମେ ଆମେ ଯେଉଁ ଲାଙ୍ଗୁଏଜ, ଯାହାକି ଆମେ କମ୍ପ୍ୟୁଟର ଆଉ ଆମ ଭିତରେ ଯେଉଁ ଇଣ୍ଟରାକ୍ସନ୍ ପାଇଁ ଆମେ ଯଦି ଚିନ୍ତା କରୁଛୁ, ତ ତାକୁ ଆମେ ପ୍ରଥମେ ଦୁଇ ଭାଗରେ ଭାଗ କରାଯାଇଛି। ହେଲା ହେଲେ ପ୍ରଥମେ ଆମେ ଡେଫିନେସନ୍ ପାଇଯାଇଥିବା ଯେ language is a means of communication. ତ ଏଠି କମ୍ପ୍ୟୁଟର ଟୁ ହ୍ୟୁମାନ୍ ଭିତରେ ଗୋଟେ କମ୍ୟୁନିକେସନ୍ ହେବ। ଆମେ କିଛି କହିବା, କମ୍ପ୍ୟୁଟର ତାକୁ ଇନଷ୍ଟ୍ରକ୍ସନଟା ବୁଝିବ, କମ୍ପ୍ୟୁଟର କିଛି ଇନଷ୍ଟ୍ରକ୍ସନ୍ ଦେବ, ଆମେ ତାକୁ ବୁଝିବା। ତ ଏଠି ଆମେ ଦୁଇ ପ୍ରକାର ଭାଷାକୁ ବ୍ୟବହାର କରିପାରିବା। ଯଦି ଆମେ କମ୍ପ୍ୟୁଟର ସହିତ ଇଣ୍ଟରାକ୍ସନ୍ କରିବା, ତାହେଲେ ଆମେ ଦୁଇ ପ୍ରକାର ଭାଷା ନେଇପାରିବା। ଦେଖିପାରୁଥିବା ଆମେ ସ୍କ୍ରିନ୍ରେ ଗୋଟେ ହେଲା low level language and another one is your high level language. ତ ପ୍ରଥମେ ଆମେ ଡିସ୍କସନ୍ କରିବା ଲୋ ଲେଭେଲ୍ ଲାଙ୍ଗୁଏଜ୍ ବିଷୟରେ ଯେ ଲୋ ଲେଭେଲ୍ ଲାଙ୍ଗୁଏଜ୍ କାହିଁକି ତାକୁ ଲୋ ଲେଭେଲ୍ କୁହାଗଲା, ଓକେ, ଆଉ ସେ ଲୋ ଲେଭେଲରେ କିଏ କିଏ ରହୁଛି, କେଉଁମାନଙ୍କୁ ଆମେ ଲୋ ଲେଭେଲ୍ ଲାଙ୍ଗୁଏଜ୍ କହିବା, ତାକୁ ନେକ୍ସଟ ଆମେ ଦେଖିବା। ଦେଖ, ଏଠି ପ୍ରଥମେ ଆମେ ଯେଉଁ ଲୋ ଲେଭେଲ୍ କଥା କହୁଛୁ, ପ୍ରଥମେ ଏଠି ଯେହେତୁ ଖାଲି divided it is two type, ଇଏ ଆମର ବହିରେ ବି ଏଠି ଦେଇଛି ଯେ ଏଇ ଲାଙ୍ଗୁଏଜଟାକୁ ଆମେ ଫର୍ଦର ଦୁଇ ପ୍ରକାର ଭାଗ କରୁ। That means low level language ପୁଣି ଦୁଇ ପ୍ରକାର, ଗୋଟେ ହେଲା ମେସିନ୍ ଲାଙ୍ଗୁଏଜ୍ ଆଉ ହେଲା ଆସେମ୍ବଲି ଲାଙ୍ଗୁଏଜ୍। ତ ଏଠି ଯେହେତୁ ଡେଫିନେସନ୍ ନାହିଁ, ମୁଁ ହେଲେ ବି ତୁମମାନଙ୍କୁ କହିଦେଉଛି ଯେ ଏଠି ଆମେ କାହିଁକି ଏଟାକୁ ଲୋ ଲେଭେଲ୍ କହୁଛୁ। ଦେଖ, ଲୋ ଲେଭେଲ୍ ଅର୍ଥ ମେସିନ୍ ଲେଭେଲ୍। ଲୋ ଲେଭେଲ୍ କହିଲେ ମେସିନ୍କୁ ବୁଝାଯିବ। ଓକେ, ମେସିନ୍ କହିଲେ କି କାହାକୁ ବୁଝାଯିବ? କମ୍ପ୍ୟୁଟରର ମେସିନ୍ ପାର୍ଟ ମାନେ କିଏ? ସ୍ପେଶାଲି ପ୍ରୋସେସରକୁ ବୁଝାଯାଏ। କମ୍ପ୍ୟୁଟରର ମେନ୍ ପାର୍ଟ ହେଲା ପ୍ରୋସେସର। ପ୍ରୋସେସର ଆଉ ମେମୋରିକୁ ବୁଝାଯିବ। ଆଉ ବାକି ସବୁ ୱାୟାର ଏସବୁ ସେସବୁ ଅଲଗା ପାର୍ଟ ସବୁ, କିନ୍ତୁ main essential part low level concept ହେଲା ତାର ମେମୋରି ଆର୍ ତାର ଏଇ ଯେଉଁ ଆମର ପ୍ରୋସେସର। ସୋ ଯେତେବେଳେ ଆମେ ଲୋ ଲେଭେଲ୍ କଥା କହୁଛୁ, ମାନେ ଆମେ direct we are interacting with the processor yeah memory. So ଏ ଯେଉଁ ଲୋ ଲେଭେଲ୍ ମାନେ ଏମାନେ ସିଧାସଳଖ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିପାରନ୍ତି ମେମୋରି ୟା ପ୍ରୋସେସର ସହିତ। ଡାଇରେକ୍ଟ ଇଣ୍ଟରାକ୍ସନ୍ କରୁଥିବାରୁ ଏମାନଙ୍କୁ ଆମେ ଲୋ ଲେଭେଲର ଭାଷା ବୋଲିକି ଚିନ୍ତା କରିବା। ତ ଏବେ ଆମେ ଦେଖିବା ଯେ ଏଇ ଲୋ ଲେଭେଲ୍ ଲାଙ୍ଗୁଏଜକୁ ଫେର ପୁଣି ଆମେ ଦୁଇ ପ୍ରକାର ଚିନ୍ତା କରୁ। ଗୋଟେ ହେଲା ମେସିନ୍ ଲେଭେଲ୍ ଲାଙ୍ଗୁଏଜ୍ ଆଉ ଗୋଟେ ହେଲା ଆସେମ୍ବଲି ଲାଙ୍ଗୁଏଜ୍। ଓକେ, ଏଠୁ ତମମାନେ ଟିକେ ଧ୍ୟାନ ଦିଅ, ଭିତରେ କେଉଁଟା ଆଗ ଆମେ ଚିନ୍ତା କରିଥିବା ୟା କେଉଁଟା ଆଗ ଆସିଛି? Any idea? I think ତମେ ଯାହା ଗେସ୍ କରୁଛ କରେକ୍ଟ ଗେସ୍ କରୁଛ ଯେ ଏଠି ପ୍ରଥମେ ମେସିନ୍ ଲାଙ୍ଗୁଏଜ୍ ହିଁ ଆସିଛି। ତ ଆସିଛି କ'ଣ? Machine language is essential part of the computer. ହେଲା ତ କମ୍ପ୍ୟୁଟର ଯେବେରୁ ସୃଷ୍ଟି ହେଇଛି, କମ୍ପ୍ୟୁଟର ଯେବେରୁ ଜନ୍ମ ହେଇଛି, କମ୍ପ୍ୟୁଟର ଟେକ୍ନୋଲୋଜି ଯେବେରୁ ଜନ୍ମ ହେଇଛି, ସେବେରୁ machine language is essential part. ସେଟା କମ୍ପ୍ୟୁଟରର ମାନେ ତାର ବେସ୍ ଲାଙ୍ଗୁଏଜ୍ ଭାବିବ। ହେଲା ତ ପ୍ରଥମେ ଆମେ ଟିକେ ମେସିନ୍ ଲାଙ୍ଗୁଏଜ୍ ଉପରେ ଡିସ୍କସନ୍ କରିବା, ତାପରେ ଆମେ ଆସେମ୍ବଲି ଲାଙ୍ଗୁଏଜ୍ ଉପରେ ଡିସ୍କସନ୍ କରିବା। ତ ଆଜି ଆମର ପୁରା ଟପିକଟା ଏ ଦୁଇଟି ଲାଙ୍ଗୁଏଜରେ ହିଁ ବେସ୍ ହେବ। ଫର୍ଦର ନେକ୍ସଟ ଟପିକ୍ ଆମେ ହାଇ ଲେଭେଲକୁ ଯିବା। ତ ଯେହେତୁ ଏଇଟା ଆମର ଫାର୍ଷ୍ଟ କ୍ଲାସ୍, ତ ସେଥିପାଇଁ ମୁଁ ଟିକେ ସ୍ଲୋରେ ଯିବି ଆଉ ଆମେ ଆଜି ଜ୍ୟାଦା ଡିସ୍କସନ୍ କରିବାନି। ନେକ୍ସଟ କ୍ଲାସ୍ରେ ଆମେ ଆଉ ଟିକେ ଡିସ୍କସନ୍ କରିବା। ତ ପ୍ରଥମେ ଆମେ ଆସିଯିବା ମେସିନ୍ ଲାଙ୍ଗୁଏଜକୁ। ତୁମମାନେ ଏଇଟା ସବୁ ସ୍କ୍ରିନ୍କୁ ଟିକେ ପଜ୍ କରି କରି ଏଠି ଯାହା ସ୍କ୍ରିନ୍ରେ ଚାଲିଛି ଏଟାକୁ ଲେଖିପାରିବ। ଅଦରୱାଇଜ୍ ତୁମେ ନିଜ କମ୍ପ୍ୟୁଟର ବହିରେ ତାକୁ ଅଣ୍ଡରଲାଇନ୍ କରିପାରିବ, ନୋଟ୍ ଡାଉନ୍ କରିପାରିବ। ଏଇ କନସେପ୍ଟ ସବୁ ଯାକ ସେଠି ଏକା ଅଛି। ଆଉ ଗୋଟେ ଯଦି ଆଡ଼ଭାନ୍ସ କିଛି ଭାଇ ଭଉଣୀ ଅଛ ଯେଉଁମାନେ ଏଟାକୁ ଲେଖିବାକୁ ଚାହୁଁଛନ୍ତି ଖାତାରେ, ଆଉ ମୋର ହିସାବରେ ତ ଲେଖିବା ଦରକାର, ତ ତୁମେମାନେ ନିଜର କମ୍ପ୍ୟୁଟର ଖାତାରେ ଏସବୁକୁ ଲେଖିଦିଅ। ଲେଖିବା ସମୟରେ ଭିଡ଼ିଓକୁ ପଜ୍ କରିଦେବ ଆଉ ଯାହା ସ୍କ୍ରିନ୍ରେ ଅଛି ତାକୁ ଆମେ ଲେଖି ଲେଖି ନୋଟ୍ ବନେଇବା। ଠିକ୍ ଅଛି? ଓକେ, ତ ଟିକେ ଆମେ ଆଗକୁ ଆସିବା। ତ ପ୍ରଥମେ ଆମେ ମେସିନ୍ ଲେଭେଲ୍ ଲାଙ୍ଗୁଏଜ୍ ବିଷୟରେ ଟିକେ ବୁଝିନେବା ଯେ ମେସିନ୍ ଲେଭେଲ୍ ଲାଙ୍ଗୁଏଜ୍ କ'ଣ। ଫାର୍ଷ୍ଟ ଆମେ ଦେଖ, ଫାର୍ଷ୍ଟ ପଏଣ୍ଟରେ ଆମେ ଦେଖିପାରୁଥିବା ଯେ this language is only a language that can computer understand. That means ଆମେ ସିମ୍ପଲ୍ ୱେରେ କହିପାରିବା ଯେ କମ୍ପ୍ୟୁଟର ଗୋଟେ ଏକା ଭାଷା ବୁଝିପାରେ, ସେଟା ହେଲା this machine level language. ଆଉ କମ୍ପ୍ୟୁଟର କିଛି ଭାଷା ବୁଝେ ନାହିଁ। ଓକେ, ଆମେ ବହୁତ ଥର ଭାବୁଥିବା ଯେ ଆରେ ମୁଁ ତ କମ୍ପ୍ୟୁଟରରେ ଓଡ଼ିଆରେ ଟାଇପ୍ କରୁଛି, ମୁଁ ତ ଇଂଲିଶରେ ଟାଇପ୍ କରୁଛି, ହେଲା, ୟା ମୁଁ ହିନ୍ଦୀରେ ଟାଇପ୍ କରିଦେଉଛି, କରୁଥିବା। ତ ଆମକୁ ଲାଗୁଛି ଯେ କମ୍ପ୍ୟୁଟର ସେ ଭାଷା ସବୁ ବୁଝିଯାଏ, ୟା କମ୍ପ୍ୟୁଟର ଚାଲ ଓଡ଼ିଆ ବୁଝିଗଲା କି କମ୍ପ୍ୟୁଟର ଇଂଲିଶ ବୁଝିଗଲା, ବଟ୍ ଆକ୍ଚୁଆଲି ଟେକ୍ନିକାଲି କମ୍ପ୍ୟୁଟର ସେସବୁ ଭାଷା କିଛି ବୁଝେ ନାହିଁ। କମ୍ପ୍ୟୁଟର ତୁମେ ଜାଣିଥାଅ, ଇଏ ମେସିନ୍ ଲେଭେଲ୍ ଲାଙ୍ଗୁଏଜକୁ ହିଁ ବୁଝେ, ଆଉ କିଛି ଲେଭେଲ୍ ଲାଙ୍ଗୁଏଜ ସେ ବୁଝିପାରେ ନାହିଁ। ହେଲେ ଏଠି ଇନଷ୍ଟ୍ରକ୍ସନ୍ କେମିତି କରି ଦିଆଯିବ? ଏଠି ଆପଣ ସେକେଣ୍ଡ ବିନ୍ଦୁରେ ଆମେ ଦେଖିପାରୁଥିବା, ସେକେଣ୍ଡ ବିନ୍ଦୁରେ ଦେଇଛି। ଏଠି ସବୁ ଇନଷ୍ଟ୍ରକ୍ସନ୍ 0 ଆଣ୍ଡ 1 ଫର୍ମରେ ହିଁ ଇନଷ୍ଟ୍ରକ୍ସନ୍ ସବୁ ଦିଆଯିବ। ସୋ ଏ ଲାଙ୍ଗୁଏଜର ଯାହା ଆଲଫାବେଟ୍ ୟା ଯାହା ଆମେ ବ୍ୟବହାର କରିବା, ଦେଖିବ ଆମେ କିଛି ଯେତେ ବି ତୁମେ ଦୁନିଆରେ ଲାଙ୍ଗୁଏଜ ଦେଖ, they all are formed by a alphabet yeah by some alphabet. କେମିତି? ଯେମିତିକି ଇଂଲିଶ ABCD ଏସବୁକୁ ନେଇକରି ଇଂଲିଶ ଲାଙ୍ଗୁଏଜ ବନିଲା। ଓଡ଼ିଆ ଲାଙ୍ଗୁଏଜ ଅ ଆ ହ୍ରସ୍ୱ ଇ ଯାହା ଯାହା ସବୁ ରହୁଛି, ଏସବୁକୁ ନେଇକରି ସେ ଲାଙ୍ଗୁଏଜ ବନେ। That means they need some alphabet. କିନ୍ତୁ ଏଠି ଯେଉଁ ମେସିନ୍ ଲେଭେଲ୍ ଲାଙ୍ଗୁଏଜରେ ମାତ୍ର ଦୁଇଟି ଆଲଫାବେଟ୍ ଆମେ କହିପାରିବା, ୟା ଯେହେତୁ ଏଇଟା ଗୋଟେ ଡିଜିଟ୍, ଆମେ ଡିଜିଟ୍ ବି କହିପାରିବା। ତ ଏ ଦୁଇଟା ଡିଜିଟ୍କୁ ନେଇକରି ଏଇଟା ସେ ଭାଷାଟା ଚାଲେ, that is 0 and 1। ତ ନେକ୍ସଟ ପଏଣ୍ଟରେ ଆମେ ବୁଝିପାରୁଥିବା ଯେ ଏଇ ଭାଷା ଏଟାକୁ କାହିଁକି ଆମେ ବାଇନାରୀ ଲାଙ୍ଗୁଏଜ କହିବା। ବାଇନାରୀ ଲାଙ୍ଗୁଏଜ, ବାଇନାରୀ, ବାଇ ମାନେ ଟୁ, ଯଦି ବାଇସାଇକେଲ କାହିଁକି ବାଇସାଇକେଲ କାହିଁକି କୁହାଯାଏ? Because ଦୁଇଟି ଚକା, ସାଇକେଲ ମାନେ ଚକ। ତ ଯେହେତୁ ଦୁଇଟି ଚକ ଥାଏ, ସେଥିପାଇଁ ତାକୁ ଆମେ ବାଇସାଇକେଲ କହିବା। ବାଇ ମାନେ two, binary. Show binary ମାନେ ବାଇ ନମ୍ବର, ମାନେ ଟୁ ନମ୍ବର, ଦୁଇଟା ନମ୍ବର। ତ ଯେହେତୁ ଏ ଭାଷାରେ ଦୁଇଟି ସଂଖ୍ୟା ହିଁ ବ୍ୟବହାର କରାଯାଏ, କିଏ କି ସେଟା 0 ଆଉ ଏଟା 1, ତ ସେଥିପାଇଁ ଏଟାକୁ ଆମେ ବାଇନାରୀ ଲାଙ୍ଗୁଏଜ କହିବା। ଓକେ, ଏ ପଏଣ୍ଟଟା ବୁଝିପାରିଥିବା ଯେ ଏ ଲାଙ୍ଗୁଏଜ କାହିଁକି ବାଇନାରୀ ଲାଙ୍ଗୁଏଜ କୁହାହେଲା, because it involve ମାନେ ଏଠି ସଂଶ୍ଳିଷ୍ଟ, ଅର୍ଥାତ୍ ଏ ଲାଙ୍ଗୁଏଜ ସହିତ ଦୁଇଟି ସଂଖ୍ୟା ହିଁ ସଂଶ୍ଳିଷ୍ଟ ରହିବ ୟା ଦୁଇଟି ଲେଟର ହିଁ ୟୁଜ୍ ହେବ, that is 0 and 1. So it is called ମାନେ binary language. Okay, next point, writing in it was a cumbersome and inconvenient process. Okay, ଏଟାର ମାନେ କ'ଣ ଦେଖ, କନଭର୍ସନ ମାନେ actually over burden for you, ମାନେ ଏ ଲାଙ୍ଗୁଏଜରେ ଲେଖିବାଟା ଗୋଟେ ଆମକୁ ଗୋଟେ ପ୍ରେସରାଇଜ ହେଉଛି, ମାନେ ତମକୁ ଗୋଟେ ବୋଝ ଟାଇପ୍ର ଲାଗିବ। ସପୋଜ ଧର ଏବେ ତମମାନେ ସପୋଜ ଓଡ଼ିଆରେ ଲେଖୁଛ, ମୁଁ କହିବି ଓଡ଼ିଆରେ ଗୋଟେ ପାରାଗ୍ରାଫ କାଲି ଲେଖିକିରି ଆଣିବ, ମୋତେ ଲାଗୁଛି ସମସ୍ତେ ଆରାମରେ ବଢ଼ିଆ ସେ ସୁନ୍ଦର ସେ ଲେଖିକିରି ଆଣିପାରିବେ। କିନ୍ତୁ ମୁଁ ଯଦି କାଲି କହିବି ଯେ ତମମାନେ ଗୋଟେ ହିନ୍ଦୀରେ ଗୋଟେ କଥା ଲେଖିକିରି ଆଣ, ଗୋଟେ ପାରାଗ୍ରାଫ, ତ ମୋତେ ଲାଗୁଛି ହିନ୍ଦୀରେ ଟିକେ ଲେଖିବାଟା ମୁସ୍କିଲ ହେଇଯିବ, because ସେ ଟିକେ ଆମକୁ ଟିକେ ପ୍ରେସରାଇଜ୍ ହୁଏ, ସେଟା ମାନେ ଲେଖିବାରେ ତାର ଶୈଳୀ ଟିକେ ଅଲଗା ରହେ, ତାକୁ ଟିକେ ମେମୋରାଇଜ୍ କରିବାଟା ମୁସ୍କିଲ ହେଇଯାଏ। ତ ଇଏ ଆମକୁ ଗୋଟେ ପ୍ରକାର କମ୍ବରସମ୍ ଫର୍ ଅସ୍। ସୋ ଏଠି ଆମେ ବୁଝିପାରୁଥିବା ଯେ ଏଇ କମ୍ବରସମ୍ ମାନେ କ'ଣ। କମ୍ବରସମ୍ ମାନେ କି ଗୋଟେ ଓଭର ବାଉଣ୍ଡେଡ଼ ଲାଗିବ ଆମକୁ, ଗୋଟେ ଓଭରଲୋଡେଡ଼ ଟାଇପ୍ର ଲାଗିବ। ଆଉ ଇନକନଭିନିଏଣ୍ଟ, ଇନକନଭିନିଏନ୍ସ ମାନେ ଆକ୍ଚୁଆଲି ଏତାର ଉପରେ ଆମେ ଜ୍ୟାଦା ଭରସା କରିପାରିବା ନାହିଁ, that means ଭରସା ଯୋଗ୍ୟ ନୁହେଁ ୟା ସେ ଟାଇପ୍ର ଗୋଟେ ଶବ୍ଦ। ଯେହେତୁ ଏ ଶବ୍ଦର ଆକ୍ଚୁଆଲି ଆମେ ପୁରା ପ୍ରପର ଓଡ଼ିଆ ମିନିଂ ପୁରା ବାହାର କରିପାରିବା ନାହିଁ, ଆଉ ସେ ମିନିଂଟା ବାହାରିଲେ ବି ଇଏ ସେଣ୍ଟେନ୍ସ ସହିତ ମ୍ୟାଚ୍ କରିବନି। ଖାଲି କନସେପ୍ଟଟାକୁ ବୁଝ ମୁଁ କେଉଁ ହିସାବରେ କହୁଛି। ଇନକନଭିନିଏଣ୍ଟ ମାନେ ଯେତିକି ସପୋଜ ମୁଁ ଗୋଟେ ଭାଷା ଲେଖୁଛି, ସପୋଜ ଗୋଟେ ବୁଝାଉଛି, ଯେମିତିକି ଧର ଓଡ଼ିଆରେ ତୁମେ ଗୋଟେ ପ୍ୟାରାଗ୍ରାଫ ଲେଖୁଛ, ଭୁଲ ହେବାର ଚାନ୍ସେସ୍ କେତେ ରହିବ ଚିନ୍ତା କର, ବହୁତ କମ୍, ବହୁତ କମ୍। ଯେହେତୁ you are very acquainted with the Odia language, so ତୁମେ ଯେତେ ଲେଖିଲେ ବି ସେ ସମୟରେ ଭୁଲ ହେବାର ଚାନ୍ସେସଟା ବହୁତ କମ୍ ଥିବ। That means ତୁମେ ତାକୁ କନଭିନିଏନ୍ସ ୟା ତୁମେ ତାର ଉପରେ ମାନେ କ'ଣ ସେଟାକୁ ମାନେ ୟୋର କନଫିଡେନ୍ସଟା ଜ୍ୟାଦା ଅଛି। ବଟ୍ ସପୋଜ ସେଇ କେସ୍ରେ ଧର ମୁଁ ତୁମକୁ କହିବି ଯେ ତୁମେ ଯାଅ ଇଂଲିଶର ପ୍ୟାରାଗ୍ରାଫ ଗୋଟେ ଲେଖ, ମେ ବି ଭୁଲ ହେବାର ଚାନ୍ସେସ୍ ଥାଇପାରେ। ତ that is ଇନକନଭିନିଏଣ୍ଟ। କନଭିନିଏନ୍ସ ମାନେ କ'ଣ? ଯେଉଁଟା ଆମେ କନଫର୍ମ ଯେ ଏଇଟା ଆମେ ଠିକ୍ ଠାକ୍ ଜ୍ୟାଦା ସେ ଜ୍ୟାଦା ଠିକ୍ କରିପାରିବା। ଇନକନଭିନିଏନ୍ସ ମାନେ ଯେଉଁଟାରେ ଆମର ଲେକୁନା ରହୁଛି ୟା ଆମର ଲ୍ୟାକ୍ ଅଫ୍ କନଫିଡେନ୍ସ ରହୁଛି ଯେ ଆମେ ଏଠି ଜ୍ୟାଦା ସେ ଜ୍ୟାଦା ମାନେ ଠିକ୍ ଲେଖିପାରିବା ନାହିଁ, ତ that is ଇନକନଭିନିଏଣ୍ଟ। ସୋ ଏଠି ଲେଖିବାଟା ଟିକେ inconvenient process plus conversion process ହେଲା, କନଭର୍ଜନ। ଓକେ, ସ୍ପେଲିଂ ପ୍ରୋନାଉନ୍ସିଏସନ୍ ଇଆଡ଼େ ସିଆଡ଼େ ହେଇପାରେ। ସୋ ଏଇ କନଭର୍ଜନ ୟା ଇନକନଭିନିଏନ୍ସ, ସୋ ଏ ଆମକୁ ଟିକେ ପ୍ରୋବ୍ଲେମ୍ କରିପାରେ ଏ ଭାଷାଟା। ମୁଁ ତୁମକୁ ଦେଖେଇବି ଗୋଟେ ଏକ୍ଜାମ୍ପଲ୍ ଦେଇକି କେତେ ଏଇଟା ପ୍ରୋବ୍ଲେମ୍ ହେବ। ଓକେ, ଦେନ୍ ନେକ୍ସଟ ପଏଣ୍ଟ ହେଉଛି ଯେ it has a high probability of committing mistakes, ଅର୍ଥାତ୍ ଏଇ ଭାଷାରେ ମିଷ୍ଟେକ୍ ହେବାର ଚାନ୍ସେସଟା ଜ୍ୟାଦା। ଏଟାର ରିଲେଟେଡ୍ ପଏଣ୍ଟ ଏ ଯେଉଁ probability of committing mistakes, ଆଉ ଇନକନଭିନିଏନ୍ସ ଅଲମୋଷ୍ଟ ଇଣ୍ଟର ରିଲେଟେଡ୍। ଦେଖ, ବହୁତ ଗୁଡ଼ା ମିଷ୍ଟେକ୍ ହେବାର ଚାନ୍ସେସ୍ ଅଛି, ତ so that it is inconvenience. ଯେହେତୁ ବହୁତ ଗୁଡ଼ା ମିଷ୍ଟେକ୍ ହେବାର ଚାନ୍ସେସ୍ ଅଛି, ସେଥିପାଇଁ it is ଇନକନଭିନିଏନ୍ସ। ସୋ ଏ ଦୁଇଟା ପଏଣ୍ଟ ଇଣ୍ଟର ରିଲେଟେଡ୍ ପଏଣ୍ଟ ହେଲା। ତ ଇଏ ହେଲା ତମମାନଙ୍କର ଲୋ ଲେଭେଲର ଏତିକି କଥା ହେଲା। ହେଲେ ଏଠି ଆମେ ଦେଖିବା ଦରକାର ଅଛି ଯେ ଏ ଭାଷାଟା କେତେ ଡିଫିକଲ୍ଟ ହେଇପାରେ। ଦେଖ, ସପୋଜ ଧର ମୁଁ ତୁମକୁ କହିଲି, ଗୋଟେ ଲୋ ଲେଭେଲରେ ଧର ମୁଁ ତୁମକୁ ଗୋଟେ ୱାର୍ଡ଼ କହିଲି, ସପୋଜ ଧର ମୁଁ କହିଲି 100111110001111100001। ଓକେ, ଏଟାକୁ ସପୋଜ ଧର ମୁଁ କହିବି ଏଟାକୁ ତମେ ମନେ ରଖିଥାଅ, ମୁଁ କାଲି ତୁମକୁ ଏଇଟା ପଚାରିବି, ହେଲା। ତ ଯଦି ମୁଁ ତୁମକୁ ଏଇଟା କାଲି ପଚାରେ, ତାହେଲେ ମୋତେ ଲାଗୁନି ଯେ ବହୁତ ଗୁଡ଼ା ଭାଇ ଭଉଣୀ ଏତାର ଆନ୍ସର୍ଟା ଦେଇପାରିବ ଯେ ନାଇଁ, କାଲି ଗୁରୁଜୀ ଏ କଥାଟା କହିଥିଲେ ଆଉ ଆଜି ଏ ୱାର୍ଡ଼ଟାକୁ ଆମେ ମନେ ରଖିବା। ଏକ ତ ଦେଖ, ଏଇଟା ମନେ ରଖିବାଟା କେତେ ଡିଫିକଲ୍ଟ, ପ୍ଲସ୍ ଏଟାକୁ ଆମେ ଏଠି କ'ଣ ଲେଖା ହେଇଛି ତାକୁ ଡିକୋଡ଼ିଂ କରିବାଟା ଆଉ ମୁସ୍କିଲ। ଦେଖ, ଏଠି ଆକ୍ଚୁଆଲି ଗୋଟେ କଥା ଲେଖା ହେଇଛି, କିନ୍ତୁ ଆମେ ସେ କଥାଟାକୁ ବୁଝିପାରିବାନି, ହେଲା। କିନ୍ତୁ ଏଇଟା କମ୍ପ୍ୟୁଟର ବୁଝିପାରିବ, କିନ୍ତୁ ଆମେ ବୁଝିବାଟା ଦେଖ କେତେ ଡିଫିକଲ୍ଟ ହେଇପାରେ। ସପୋଜ ମୁଁ ଏଠି ଲେଖିଛି ହ୍ୟାଲୋ ଲେଖିଛି, କିନ୍ତୁ ତୁମମାନଙ୍କୁ କେଉଁଠି ଲାଗୁଛି ଏଇଟା ହ୍ୟାଲୋ? ଏଠି କିଛି ହ୍ୟାଲୋ ଏମିତି ଦେଖାଯାଉନି। ଧର ଆଉ ଗୋଟେ ଯେଉଁଟା ଏକ୍ସଟ୍ରା ଜିରୋ ଦେଇଦେବ, 10001000, ଆଉ 15ଟା 01 ଲଗେଇଦିଅ, ତ ଏଠି କେଉଁଠି ଲେଖା ହେଇଛି କି ହ୍ୟାଲୋ ବୋଲିକିରି କିଛି ଦେଖାଯାଉଛି ନାହିଁ। ସୋ that ଏ ଭାଷାଟା ଏକ ତ ବୁଝିବାଟା ବହୁତ ମୁସ୍କିଲ। ଆଜ୍ ଏ ହ୍ୟୁମାନ୍ ବିଇଙ୍ଗ ଆମେ ଏ ଭାଷାଟାକୁ ବୁଝିବାଟା ମୁସ୍କିଲ, ଏଠି କ'ଣ ଲେଖା ହେଇଛି ତାକୁ ଡିକୋଡ଼ କରିବାଟା ମୁସ୍କିଲ, ଏଟାକୁ ମନେ ରଖିବାଟା ମୁସ୍କିଲ, ହେଲା। ଏଇ ଭାଷାରେ ଯଦି ଆମେ ମନେ ବି ରଖି ବି ଦେବା, ସପୋଜ ମନେ ରଖି ବି ଦେଲ ବେଲେ ଯେତେବେଳେ ଲେଖିବା ସମୟରେ ଭୁଲ ହେବାର ଚାନ୍ସେସଟା ବହୁତ ରହୁଛି। ଏ ଜାଗାରେ ତିନିଟା ଯାକ ୱାନ୍ ଜାଗାରେ ତୁମେ ଗୋଟେ ୱାନ୍ ଦେଇଦେଇଥିବ, ଧର ଏଠି ଗୋଟେ ଜିରୋ ଜାଗାରେ ମେ ବି ଆଉ ଗୋଟେ ଜିରୋ ପଡ଼ିଯାଇପାରେ, ତ ଭୁଲ ହେବାର ଚାନ୍ସେସଟା ଏଠି ଜ୍ୟାଦା ରହୁଛି। ତ କମିଟିଂ ମିଷ୍ଟେକ୍ସ ୟା ମିଷ୍ଟେକ୍ସ ହେବାର ଚାନ୍ସେସଟା ଜ୍ୟାଦା ରହୁଛି, ଆଉ ଏଇଟା ଇନକନଭିନିଏନ୍ସ ପ୍ରୋସେସଟା, ତ ଏଇଟା ଏତେ ଭରସା କରାଯାଇପାରିବ ନାହିଁ ଏ ଭାଷାରେ। ତ ମେନ୍ ପ୍ରୋବ୍ଲେମ୍ ହେଲା ଏଇଟା ବହୁତ ଆମକୁ ଡିଫିକଲ୍ଟି ଫେସ୍ କରିବାକୁ ପଡ଼ିପାରେ ଏ ଭାଷାରେ, ଠିକ୍ ଅଛି। ତ ଇଏ ହେଲା ବାଇନାରୀ ଲାଙ୍ଗୁଏଜର କନସେପ୍ଟ। ତ ଏତାର ପରେ ଦେଖ, ମଣିଷ ସେତିକିରେ ରହିନାହିଁ। ତ ଏଇଟା ଓଲ୍ଡ ଲାଙ୍ଗୁଏଜ, ଯେହେତୁ ଏଇଟା କମ୍ପ୍ୟୁଟର ଡାଇରେକ୍ଟ ବୁଝୁଛି, ତ ମଣିଷ ସେତିକିରେ ହାର ମାନି ନାହିଁ। ମଣିଷ ଫେର ଥରେ ଡେଭଲପ୍ ଚଲେଇଲା ଯେ ଆଉ କ'ଣ କଲେ ଆମେ ଆଉ ସେ ମେସିନ୍ ଲାଙ୍ଗୁଏଜକୁ ବୁଝିପାରିବା। ସେତିକି ହେଲେ ମଣିଷ କ'ଣ କଲା? ଗୋଟେ ନୂଆ ପ୍ରକାର ଭାଷା ତିଆରି କଲା। ଆମେ ଦେଖିପାରିବା ଯେ ସପୋଜ ଏଇଟା କମ୍ପ୍ୟୁଟର ରହିଲା, କମ୍ପ୍ୟୁଟର ଗୋଟେ ଏକା ଭାଷା ବୁଝୁଛି, 0 ଆଣ୍ଡ 1, ତା ଛଡ଼ା ଆଉ କିଛି ଭାଷା ବୁଝିପାରୁ ନାହିଁ। ୟୁଜର କିଛି ବି ଭାଷା ଦେଇପାରେ। ୟୁଜର ଇଂଲିଶ ଜେନେରାଲି ଆମେ ଇଂଲିଶ ଭାଷାରେ ଦେଉଛୁ, ତ ଆମର ଇନଷ୍ଟ୍ରକ୍ସନ୍ କମ୍ପ୍ୟୁଟରକୁ ଯାଉଛି। ତ ଯେହେତୁ କମ୍ପ୍ୟୁଟର ବାଇନାରୀ ଛଡ଼ା ଆଉ କିଛି ଭାଷା ବୁଝିପାରେ ନାହିଁ, ଆଉ ୟୁଜର ବାଇନାରୀ ଭାଷାକୁ ବୁଝିପାରେ ନାହିଁ, ତ ସେଥିପାଇଁ ଏଇ ଯେଉଁ ମେସିନ୍ ଲାଙ୍ଗୁଏଜ ଜ୍ୟାଦା ଦିନ କାମ କଲା ନାହିଁ। ତାପରେ ଧୀରେ ଧୀରେ ମଣିଷ ଆଉ ଟିକେ ଡେଭଲପ୍ କଲା, ଆଉ ଡେଭଲପ୍ କଲା ପରେ ସେ ଆଉ ଗୋଟେ ନୂଆ ପ୍ରକାର ଭାଷା ଚିନ୍ତା କଲା, ଆଉ ତାପରେ ଆମେ ତିଆରି ହେଲା ଗୋଟେ ନୂଆ ପ୍ରକାର ଭାଷା, that is assembly language. ତ ଆସେମ୍ବଲି ଲାଙ୍ଗୁଏଜ କାହିଁକି ଦିଆଗଲା, ଏଠି ଆମେ ଦେଖିପାରିବା ଯେ ଆସେମ୍ବଲି ଲାଙ୍ଗୁଏଜର ମେନ୍ ଏମ୍ ହେଲା ଯେ to avoid the difficult face in machine level language, a symbolic language was developed. This is called assembly language. ଅର୍ଥାତ୍ ମେସିନ୍ ଲେଭେଲ୍ ଲାଙ୍ଗୁଏଜରେ ଯେଉଁ ଇନଷ୍ଟ୍ରକ୍ସନ୍ ମାନେ ଥିଲା, ସେଟା ଯେହେତୁ ଆମେ ବୁଝିବାଟା ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ କମ୍ପ୍ୟୁଟର ପାଇଁ ସହଜ ହେଉଥିଲା, ତ ସେଥିପାଇଁ ଯେହେତୁ ଆମେ ମେସିନ୍ ଲେଭେଲ୍ ଲାଙ୍ଗୁଏଜକୁ ବୁଝିବାଟା ମୁସ୍କିଲ, ସେଥିପାଇଁ ଆମର ସୁବିଧା ପାଇଁ, ମାନେ ମଣିଷର ସୁବିଧା ପାଇଁ ଆମେ ଗୋଟେ ନୂଆ ପ୍ରକାର ଲାଙ୍ଗୁଏଜ ଚିନ୍ତା କରାହେଇଛି। ଇଏ ବି ଗୋଟେ ପ୍ରକାର ଲୋ ଲେଭେଲ୍ ଲାଙ୍ଗୁଏଜ। ଏଠି ବି ଜ୍ୟାଦା ମାନେ ଡାଇରେକ୍ଟ ମେମୋରି ୟା ଜ୍ୟାଦା ଆମେ ଡାଇରେକ୍ଟ ପ୍ରୋସେସର ସହିତ ଇଣ୍ଟରାକ୍ଟ କରିପାରିବା ଏ ଭାଷା ସହିତ। ତାକୁ ନାଁ ଦିଆହେଲା ଆସେମ୍ବଲି ଲାଙ୍ଗୁଏଜ, ହେଲା। ତ ଏଇ ଯେଉଁ ଆସେମ୍ବଲି ଲାଙ୍ଗୁଏଜ କାହିଁକି ଦିଆହେଲା, ବୋଲେ କାହିଁକି ଏଇଟା ଆସିଲା, ତା ପାଇଁ ଆମେ ଏଠି ଦେଖିପାରିବା ଯେ ଏଇ ଯେଉଁ ମେସିନ୍ ଲାଙ୍ଗୁଏଜର ଯେଉଁ ପ୍ରୋବ୍ଲେମ୍ ସବୁ ଆସିଲା, ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ୟା ତାକୁ ସର୍ଟ ମାନେ ଠିକ୍ କରିବା ପାଇଁ ଗୋଟେ ସିମ୍ବଲିକ୍ ଲାଙ୍ଗୁଏଜ ତିଆରି କଲା। ଅର୍ଥାତ୍ ଇଏ ଲାଙ୍ଗୁଏଜରେ ସିମ୍ବଲ ମାନଙ୍କୁ ବ୍ୟବହାର କରାଗଲା। ମୁଁ ଦେଖେଇବି, ଗୋଟେ ଏକ୍ଜାମ୍ପଲ୍ ଦେବି କେଉଁ ଟାଇପ୍ର ସିମ୍ବଲ ଏଠି ୟୁଜ୍ କରାଗଲା। ତ ଏଠି କିଛି ସିମ୍ବଲ ମାନଙ୍କୁ ୟୁଜ୍ କରାଗଲା ଯେ ଏ ଭାଷାରେ ଯେତିକି ଏ ଭାଷା ବା ସେ ସିମ୍ବଲ ଦ୍ୱାରା ଆମେ କମ୍ପ୍ୟୁଟର ସହିତ ଇଣ୍ଟରାକ୍ଟ କରିପାରିବା। କିନ୍ତୁ ଏଠି ଗୋଟେ ପ୍ରୋବ୍ଲେମ୍ ଆସିଗଲା ଯେ ଆମେ ଯେତେବେଳେ କମ୍ପ୍ୟୁଟର ସହିତ ଇଣ୍ଟରାକ୍ଟ କରିବା, ସପୋଜ ଏଇଟା ହେଲା କମ୍ପ୍ୟୁଟର ଆଉ ଇଏ ହେଲା ଆମେ।
ତ କମ୍ପ୍ୟୁଟର ଖାଲି ଗୋଟେ ଭାଷା ବୁଝିପାରେ, ସେଟା ହେଲା 0 ଆଣ୍ଡ 1, ତା ଛଡ଼ା କିଛି ଭାଷା ବୁଝିପାରେ ନାହିଁ। ତ ଯେତେବେଳେ ଆମେ ଗୋଟେ, ଯେହେତୁ ଆମେ ବାଇନାରୀ ଭାଷା, ଏଟାକୁ ବାଇନାରୀ ଭାଷା କୁହାଯାଏ, ଯେହେତୁ ବାଇନାରୀ ଭାଷା ଆମେ ଆଉ ବୁଝିପାରିବା ନାହିଁ, ତ ସେଥିପାଇଁ ମଣିଷ କ'ଣ କଲା? ଗୋଟେ ନୂଆ ପ୍ରକାର ଭାଷା ତିଆରି କଲା, ଯାହାକି ଗୋଟେ ସିମ୍ବଲିକ୍ ଭାଷା ଥିଲା ୟା ସିମ୍ବଲିକ୍ ମାନେ ସିମ୍ବଲ ସବୁ ରହିଲା ସେ ଭାଷାରେ। ତ ମଣିଷ ଯେଉଁ ଭାଷା ବ୍ୟବହାର କଲା, ତାକୁ ସେ ନାଁ ଦେଲା ଆସେମ୍ବଲି ଲାଙ୍ଗୁଏଜ। ସୋ ସପୋଜ ମଣିଷ ଯେଉଁ ଭାଷା ବ୍ୟବହାର କଲା, ସେଟା ହେଲା ASSEMBLY, assembly language, LANGUAGE। ତ ମଣିଷ ଯେଉଁ ଭାଷା ବ୍ୟବହାର କଲା, ତାକୁ ଆସେମ୍ବଲି ଲାଙ୍ଗୁଏଜ କୁହାଗଲା। ହେଲେ କମ୍ପ୍ୟୁଟର ଏବେ ପର୍ଯ୍ୟନ୍ତ ଗୋଟେ ଭାଷା ଏକା ଜାଣୁଛି, ସେ ହେଲା 0 ଆଣ୍ଡ 1, ଆଉ କୌଣସି ଭାଷା ସେ ବୁଝିପାରୁ ନାହିଁ। ତ ଏଠି ବି ଆମେ ଗୋଟେ ଦେଖିପାରୁଥିବା, ଏଠି ଗୋଟେ ଆମେ ଡିଫିକଲ୍ଟି ଫେସ୍ କରିବା ଯେ ଆମେ ଯେଉଁ ଆସେମ୍ବଲି ଲାଙ୍ଗୁଏଜରେ ଯେଉଁ କୋଡ଼୍ ମାନେ ଦେବା, ସେଟା କମ୍ପ୍ୟୁଟର ବୁଝିପାରିବ ନାହିଁ। ଆଉ କମ୍ପ୍ୟୁଟର ଯେଉଁ 0 ଆଣ୍ଡ 1 ଦେବ, ସେଟା ଆମେ ଆସେମ୍ବଲି ଲାଙ୍ଗୁଏଜ ଦ୍ୱାରା ସେଟା ପଢ଼ିକିରି ବି ବୁଝିପାରିବା ନାହିଁ। ତ ଏଠି ଗୋଟେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେବ। ତ ସେ ପ୍ରୋବ୍ଲେମକୁ ଆମେ ସଲ୍ଭ କରିବା ପୂର୍ବରୁ ଆମେ ଆଉ କେତେଟା ଜିନିଷ ଟିକେ ଏଠି ଇନଷ୍ଟ୍ରକ୍ସନ୍ ଦେଖିଦେବା, ଯେମିତିକି ଏ ସିମ୍ବଲିକ୍ କୋଡ଼୍ ମାନେ ଯେଉଁଟା ୟୁଜ୍ ହେଲା, ଏଟାକୁ ନିମୋନିକ୍ କୋଡ଼୍ କୁହାଯାଏ। ଅର୍ଥାତ୍ ଏଇଟା ଗୋଟେ ମାନେ ଗୋଟେ ନୋମିନାଲ କୋଡ଼୍ ସବୁ, ମାନେ ଜଷ୍ଟ ସର୍ଟ କୋଡ଼୍। ସୋ ସେଥିପାଇଁ ଏଟାକୁ ନିମୋନିକ୍ କୋଡ଼୍ କୁହାଯାଏ। ଏମ୍ଟା ସାଇଲେଣ୍ଟ ରହିବ, ଏମ୍ ନିମୋନିକ୍ କହିବ, N E M mnemonic code, ୟା ଯେଉଁଟାକି ସର୍ଟ କୋଡ଼୍ସ, ମାନେ ଯେଉଁଟାକି ସେ ଗୋଟେ ଛୋଟିଆ ଛୋଟିଆ କୋଡ଼୍ରେ ବହୁତ ଇନଷ୍ଟ୍ରକ୍ସନ୍ ସେଠି ରହିଯିବ। ତ ଏଇ ଛୋଟିଆ ଛୋଟିଆ କୋଡ଼୍ ମାନଙ୍କୁ ଆମେ ନିମୋନିକ୍ କହୁଛୁ ବା ସିମ୍ବଲିକ୍ କୋଡ଼୍ କହୁଛୁ। ଏଇ ଯେଉଁ ନିମୋନିକ୍ କୋଡ଼୍ ସବୁ ଆସେମ୍ବଲି ଲାଙ୍ଗୁଏଜରେ ବ୍ୟବହାର କରାହେଲା, ଯେଉଁଟାକି ଆମେ ସିମ୍ବଲିକ୍ କୋଡ଼୍ କହୁଛୁ ୟା ସିମ୍ବଲିକ୍ ଲାଙ୍ଗୁଏଜ। ସେ କୋଡ଼୍ ମାନଙ୍କୁ ୟୁଜ୍ କରୁଥିବା ଲାଙ୍ଗୁଏଜକୁ ଆମେ ସିମ୍ବଲିକ୍ ଲାଙ୍ଗୁଏଜ କହୁଛୁ। ଓକେ, ତ ଏଠି ଯେଉଁ ଲାଷ୍ଟ ପଏଣ୍ଟଟା ଯେଉଁଟା ଦେଇଛି, ସେଟାକୁ ମୁଁ ଏଠି ଏବେ ଦେଖେଇବି ଯେ କାହିଁକି ଏ ପ୍ରୋବ୍ଲେମଟା ହେଲା। ଦେଖ, ଏଠି ଗୋଟେ ପ୍ରୋବ୍ଲେମ୍ ହେଲା ଯେ ଆମେ ଆସେମ୍ବଲି ଲାଙ୍ଗୁଏଜ ଜାଣିଗଲୁ, ଠିକ୍ ଅଛି, ଆମେ ଆସେମ୍ବଲି କୋଡ଼୍ ସବୁ ଜାଣିଲୁ, କିନ୍ତୁ କମ୍ପ୍ୟୁଟର ଏବେ ବି 0 ହିଁ 1 ହିଁ ବୁଝୁଛି, ଆଉ ସେ କିଛି ଲାଙ୍ଗୁଏଜ ବୁଝିପାରୁନାହିଁ। ତ ଏଠି ଆମେ ଦୁଇଟା ମଝିରେ ଆମେ କେମିତିକିରି କମ୍ୟୁନିକେସନ୍ କରିବା, ଟିକେ ଚିନ୍ତା କର। ଯେମିତି ଗୋଟେ ଏକ୍ଜାମ୍ପଲ୍ ନିଅ, ଯେମିତିକି ଆମେ କିଛି ଦେଖିପାରିବା ଯେ କିଛି ଜଣ ଅଛନ୍ତି, ମନେକର ଧର ଆମେ ଦୁଇଟା ପର୍ସନକୁ ନିଆଯାଉ। ଓକେ, ତ ସେ ଇନଷ୍ଟ୍ରକ୍ସନ୍ ଆମେ ଦେଖିବା। ଓକେ, ଏବେ ଆସ, ଏବେ ଦେଖ, ଏବେ ଆମେ ସେ ଯେଉଁ ଦୁଇଟା ପର୍ସନ୍ ଯେଉଁ ଦେଖିଲୁ, ସେ ଦୁଇଟା ପର୍ସନ୍ ଭିତରେ ଦେଖ ଆମେ କ'ଣ କଲୁ ଯେ ଦୁଇଟା ପର୍ସନ୍ ମଝିରେ ଆମେ ଗୋଟେ ଥାର୍ଡ଼ ପର୍ସନ୍ ଗୋଟେ ଦରକାର, ଯିଏକି ଦୁଇଟି ଭାଷା ଜାଣିଥିବ, ତ ସୋ that ସେ ଦୁଇ ଜଣଙ୍କୁ କମ୍ୟୁନିକେଟ୍ କରିପାରିବ। ତ ଏଠି ବି ଆମର ଦେଖ ସେଇ ପ୍ରୋବ୍ଲେମ୍ ହେଲା। ଏଟାକୁ ଆସେମ୍ବଲି ଲାଙ୍ଗୁଏଜ ଜଣା ଅଛି, ଏଟାକୁ ଖାଲି 0 ଆଣ୍ଡ 1 ଜଣା ଅଛି, ତାହେଲେ ଏ ଦୁଇଟା ଫେର କମ୍ୟୁନିକେଟ୍ କେମିତି କରିବେ? ତ ତା ପାଇଁ ଏଠି ଗୋଟେ ମଝିରେ ଆମକୁ ଗୋଟେ ଟ୍ରାନ୍ସଲେଟର ଦରକାର, ଯେମିତି ଆମେ ସେ ଏକ୍ଜାମ୍ପଲରେ ଯେମିତି ଦେଖିଲୁ। ତ ଏଠି ଗୋଟେ ଟ୍ରାନ୍ସଲେଟର ଦରକାର, TRANSLATER, translator। ତ ଇଏ ଯେଉଁ ଟ୍ରାନ୍ସଲେଟର ଯିଏ ରହିଲା, ଏ ତାର କାମ ହେବ, ଇଏ କ'ଣ କରିବ? ଯେତେବେଳେ ଆମେ ଆସେମ୍ବଲି ଲାଙ୍ଗୁଏଜରେ ଯାହା ଇନଷ୍ଟ୍ରକ୍ସନ୍ ଦେବା, ତାକୁ ଟ୍ରାନ୍ସଲେଟ୍ କରିକରି କମ୍ପ୍ୟୁଟରକୁ ଜଣେଇଦେବ। କମ୍ପ୍ୟୁଟର ଯାହା ବାଇନାରୀରେ ଇନଷ୍ଟ୍ରକ୍ସନ୍ ଦେବ, ତାକୁ ଟ୍ରାନ୍ସଲେଟ୍ କରିକରି ଆମକୁ ଜଣେଇଦେବ। ତ ଏ ପ୍ରକାର ଏ ଟ୍ରାନ୍ସଲେଟିଂ କାମ କରିବ, ହେଲା। ତ ଏ ଯେଉଁ ଟ୍ରାନ୍ସଲେଟରର କାମ ହେଲା, ଦେଖିପାରୁଥିବ ଯେ here a translator called assembler, noun form। ଯେହେତୁ ଏଟା ଆସେମ୍ବଲି ଲାଙ୍ଗୁଏଜ ଅଛି, ତ ସେଥିପାଇଁ ଯିଏ ତାକୁ ସେ କନଭର୍ଟ କରିବ, ତାକୁ ଆମେ ଆସେମ୍ବଲର କହିବୁ। ASSEMBLER, assembler ହେଲା ନାଉନ୍ ଫର୍ମ, ଆସେମ୍ବଲର ହେଲା। ଏ ହେଲା ଲାଙ୍ଗୁଏଜ। ତ ଆସେମ୍ବଲି ଲାଙ୍ଗୁଏଜକୁ ଯିଏ କନଭର୍ଟ କରିବ ଆଉ ମେସିନରେ କନଭର୍ଟ କରିବ ୟା ବାଇନାରୀ କୋଡ଼ରେ କନଭର୍ଟ କରିବ, ସେ ହେଲା assembler। So it is essential for translating the mnemonic code into machine code। ଅର୍ଥାତ୍ ଏ ଯେଉଁ ଆସେମ୍ବଲି କୋଡ଼କୁ ୟା ଆସେମ୍ବଲି କୋଡ଼ରେ ବ୍ୟବହାର ହେଉଥିବା ନିମୋନିକ୍ କୋଡ଼ ୟା ସିମ୍ବଲିକ୍ କୋଡ଼କୁ କନଭର୍ଟ କରିବ 0 ଆଣ୍ଡ 1ରେ, ଆଉ 0 ଆଣ୍ଡ 1ରୁ ଯାହା କୋଡ଼ ଆସିବ, ସେଟାକୁ କନଭର୍ଟ କରିକିରି ଆସେମ୍ବଲିରେ କନଭର୍ଟ କରିବ। ତ ଏ ପ୍ରକାର ଗୋଟେ ଟ୍ରାନ୍ସଲେଟର ଆମେ ରହିଲା। ତ ଏଠି ଆମେ ଟିକେ ଖାଲି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଯାହା ଆମର ବହିରେ ନାହିଁ, ଯେ ଏ ଯେଉଁ ସିମ୍ବଲିକ୍ କୋଡ଼ ୟା ନିମୋନିକ୍ କୋଡ଼ ଏ ଯେଉଁ ଆସେମ୍ବଲି ଲାଙ୍ଗୁଏଜରେ କେମିତି ପ୍ରକାର ହେଉଥିଲା, ଆମେ ଟିକେ ଖାଲି ତାର ଗୋଟେ ଏକ୍ଜାମ୍ପଲ୍ ଦେଖିବା, କେଉଁ ପ୍ରକାର କୋଡ଼ ସେମାନେ ବ୍ୟବହାର କରୁଥିଲେ। ଦେଖ, ଏଟା ଲେଖି ପକେଇବ। ଏଟା ମୁଁ ଫଟାଫଟ ଲିଭଉଛି, ଯଦି ତୁମମାନେ ଡିଫିକଲ୍ଟିଜ୍ ଆସେ, ଭିଡ଼ିଓକୁ ପଜ୍ କରିକି ତୁମେ ଲେଖିପାରିବ। ଗୋଟେ ଖାଲି ମୁଁ ଏକ୍ଜାମ୍ପଲ୍ ଦେଖେଇ ଦେଉଛି। ଦେଖ, ଇଏ ସବୁ ହେଲା ମାନେ ଆମର ଆସେମ୍ବଲି କୋଡ଼ରେ ଏ ପ୍ରକାର କୋଡ଼ ବ୍ୟବହାର କରାଯାଏ। ଦେଖ, ଏଠି ଆସେମ୍ବଲି କୋଡ଼ରେ ଏ ପ୍ରକାର ମୁଭ୍, ଏଡ୍, ସବ୍ ଏ ପ୍ରକାର ୱାର୍ଡ଼ ମାନେ ବ୍ୟବହାର କରାଯାଏ। ଏଇଟା ହେଲା ସେ ନିମୋନିକ୍ କୋଡ଼ ସବୁ, ଛୋଟିଆ ଛୋଟିଆ କୋଡ଼। ଦେଖ, ମୁଭ୍ ଆମକୁ ପୁରା ଟୋଟାଲ ଲେଖିବା। ଦେଖ, MOV ହେଇଗଲା ମୁଭ୍।
ADD add ପାଇଁ ଏଇଟା ହେଇଗଲା। ଏଠି ଲେଖା ହେଇଛି move the data from one location to another, ଅର୍ଥାৎ ଗୋଟେ ଜାଗାରେ ଆମେ ଡାଟା ରଖିପାରିବା। ହେଲା, ଡେଟା ରଖିବା ପାଇଁ ଆମେ ଏ ମୁଭ୍ ୟୁଜ୍ କରିପାରିବା। Add two value, that means ଯଦି ଆମେ ଦୁଇଟା ଭ୍ୟାଲୁକୁ ଏଡ୍ କରିବା ତାହେଲେ ଆମେ ଏଡ୍ ବୋଲିକରି ସେ ଶବ୍ଦଟା ୟୁଜ୍ କରିପାରିବା। ତ ଏ ପ୍ରକାର ଏ ଯେଉଁ ଶବ୍ଦମାନଙ୍କୁ ଆମେ କହୁଛୁ ସିମ୍ବଲିକ୍, ଏଇଟା ସିମ୍ବଲିକ୍ କୋଡ୍ ସବୁ ହେଲା, ବା ଯେଉଁଟାକି ଆମେ ନିମୋନିକ୍ କୋଡ୍ ବି କହୁଛୁ। ଏ ଯେଉଁ ନିମୋନିକ୍ code, these are the mnemonic codes, ଏସବୁ ହେଲା ନିମୋନିକ୍ କୋଡ୍ସ ହେଲା। ତା ତଳକୁ ଦେଖ ଗୋଟେ ଏକ୍ଜାମ୍ପଲ୍ ବି ଦେଇଛି ଯେ ଧର ମନେକର ଆସେମ୍ବଲି ଲାଙ୍ଗୁଏଜରେ ଜଣେ ଏଡ୍ କରିବାକୁ ଚାହୁଁଛି 3 ଆଉ 4କୁ, ତାହେଲେ ଦେଖ ସେ କେମିତି କରି କୋଡ୍ ଲେଖିବ। ଏସବୁ କୋଡ୍ ମାନଙ୍କୁ ଧ୍ୟାନ ଦିଅ। ଏସବୁ ଏଇଟା ହେଲା ଆସେମ୍ବଲିର କୋଡ୍, ଏତେ ଗୁଡ଼ାକ ହେଲା। ଏ ପ୍ରକାର ତାକୁ ଲେଖିବାକୁ ପଡ଼ିବ। ଟିକେ ଭଲସେ ଦେଖିଥାଅ, ମୁଁ ନେକ୍ସଟ ଯେଉଁ କ୍ଲାସ୍ରେ ଏଟାକୁ ରିଲେଟେଡ୍ ଆମେ ହାଇ ଲେଭେଲକୁ ଯେତେବେଳେ ଯିବା ଏଇଟା ବୁଝିବାକୁ କାମ ଆସିବ। ଦେଖ ତମେ ଟିକେ ମାର୍କ କର। ପ୍ରଥମେ ଆମେ ଲେଖିବା ମୁଭ୍, ବୁଝିବା ଖାଲି ଜଷ୍ଟ ବୁଝ, ଏଇଟା ମନେ ରଖିବା ଦରକାର ନାହିଁ। ଦେଖ ମୁଭ୍ EXA, ଏଇଟା ଆକ୍ଚୁଆଲି ଗୋଟେ ରେଜିଷ୍ଟର। ରେଜିଷ୍ଟର ମାନେ କମ୍ପ୍ୟୁଟରର ମେମୋରିରେ ସବୁ ରେଜିଷ୍ଟର ୱାଇଜ୍ ସେଟା ମାନେ ରହିଥାଏ। ରେଜିଷ୍ଟର ମାନେ ସେ ଖାତା ବାଲା ରେଜିଷ୍ଟର ନୁହେଁ ଏଠି। ରେଜିଷ୍ଟର ମାନେ ଯେଉଁ ଆମେ ଟ୍ରାଞ୍ଜିଷ୍ଟର ରେଜିଷ୍ଟର ବାଲା ସେ ପ୍ରକାର ରେଜିଷ୍ଟର, ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟସ୍। ତ ତାର ଏଇଟା ଗୋଟେ ମେମୋରିରେ ସେ ଷ୍ଟୋର ହେବ। ତାର ମେମୋରିର ନାଁ ଦେଲା EAX। EAX ରେ କେତେ ରଖିଲା? 3। ତ ଏଇଟା କେଉଁ କମାଣ୍ଡ ଦେଲା? ମୁଭ୍ କମାଣ୍ଡ। ଅର୍ଥାତ୍ ଆସେମ୍ବଲି ଲାଙ୍ଗୁଏଜରେ ମୁଭ୍ କମାଣ୍ଡ ଦେବା ଦ୍ୱାରା 3 ଚାଲିଗଲା କାହାକୁ? EXA। ଠିକ୍ ସେମିତି ସେଇ ମୁଭ୍ କମାଣ୍ଡ ଦେବା ଦ୍ୱାରା 4 ଚାଲିଗଲା କେଉଁଠି? EBX ରେ। ଗୋଟେ EAX ରେ, ସେକେଣ୍ଡଟା ହେଲା EBX ରେ, ଏଇଟା ବି ଗଲା EBX ରେ, ଏଇଟା ବି ଗୋଟେ ରେଜିଷ୍ଟରରେ 4ଟା ଲୋଡ୍ ହେଇଗଲା, ଅର୍ଥାତ୍ ସେ ମେମୋରିରେ ଚାଲିଗଲା ସବୁ। ଠିକ୍ ସେମିତି ଲାଷ୍ଟ ଦେଖ ଏଡ୍ ବୋଲି ଗୋଟେ କମାଣ୍ଡ ଆସିଲା। ଏଇଟା ଏଡ୍ ଟୁ ଭ୍ୟାଲୁ କହିଛି। ତ ଏଡ୍ କ'ଣ କଲା? EAX and EBX, ଏ ଯେଉଁ ଦୁଇଟା ଭ୍ୟାରିଏବଲ୍ ଯେଉଁଟା ଯାଇଥିଲା, ଏ 3ଟା ଏଠି ଲୋଡ୍ ହେଇଥିଲା, 4 ଏଠି ଲୋଡ୍ ହେଇଥିଲା, ଏ ଦୁଇଟାକୁ ସେ କ'ଣ କଲା? ଏଡ୍ କରିକିରି 3 ନମ୍ବରରେ ରଖିଲା, ଅର୍ଥାତ୍ ଭ୍ୟାଲୁଟା ଚାଲିଗଲା ECX କୁ। ସେଇ କମାଣ୍ଡ ଜଷ୍ଟ ଏଡ୍ ବୋଲି ଗୋଟେ କମାଣ୍ଡ ଦେଇଥିଲା। ତ ଏଠି ଆମେ ଯାହା ଲାଷ୍ଟରେ ଆମେ ଦେଖିପାରୁଥିବା ଯେ ଏଠି ଏଡ୍ କଲା EAX and EBX ର ଭ୍ୟାଲୁକୁ ଷ୍ଟୋର କଲା କୋଉଠି? ECX। ଅର୍ଥାତ୍ ECX ର ଭ୍ୟାଲୁ ଆମେ ପାଇଗଲୁ 7, ଅର୍ଥାତ୍ 3 + 4 7 ECX ରେ ପାଇଗଲୁ। ତ ଏଇ ଗୋଟେ ସିମ୍ପଲ ଗୋଟେ ଏକ୍ସାମ୍ପଲ ଯେ ଏ ପ୍ରକାର ମାନେ ଆସେମ୍ବଲି କୋଡ୍ ମାନେ ବ୍ୟବହାର କରାଯାଉଥିଲା। ତ ଏସବୁକୁ ନିମୋନିକ୍ କୋଡ୍ କୁହାଯାଏ। ଏସବୁ ନିମୋନିକ୍ କୋଡ୍ ସବୁ ଏ କୋଡ୍ ମାନେ ଦେଖ ଏମିତି କରି ଲେଖିବାକୁ ପଡ଼ୁଛି। ହେଲେ କେତେ ଡିଫିକଲ୍ଟ ଲାଗୁଛି ମାନେ ଅର୍ଥାତ୍। କିନ୍ତୁ ଗୋଟେ ଜିନିଷ ଖୁସିର କଥା ଯେ ଏଇଟା ବାଇନାରୀ କୋଡ୍ ଅପେକ୍ଷା ଟିକେ ବହୁତ ସହଜ। ସପୋଜ ଏଇ ଜାଗାରେ ମୁଁ ଲେଖିଥାନ୍ତି 100000111, ଏଠି ଲେଖିଥିବି 10101110001, ତାହେଲେ ଏଟାକୁ ଏମିତି ଯଦି ଆମେ ଏଡ୍ କରିବା ତାହେଲେ ବୁଝିବାଟା କେତେ କଷ୍ଟ ହେଇଯିବ। ସେ ଠିକ୍ ଅଛି। ତ ଯେହେତୁ ବାଇନାରୀରେ ଯେଉଁ କୋଡ଼୍ ମାନେ ପ୍ରୋବ୍ଲେମ୍ କରୁଥିଲା, ତା ପାଇଁ ବହୁତ ଖୁସିର କଥା ଯେ ଏମାନେ ଆସେମ୍ବଲି ଲାଙ୍ଗୁଏଜ ତିଆରି କଲେ ଆଉ ଆସେମ୍ବଲି ଲାଙ୍ଗୁଏଜ କିଛି ମାତ୍ରାରେ ଆମକୁ ଟିକେ ରିଲାକ୍ସ ଫିଲ୍ କରେ। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଯେ ହାଇ ଲେଭେଲ୍ ଲାଙ୍ଗୁଏଜ ଏଟାରୁ ବି ଏ ପ୍ରୋବ୍ଲେମରୁ ବି ଆଉ କେମିତିକିରି ଆମକୁ ଆଉ ଟିକେ ସୁବିଧା କରେଲା, ସେଟା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ହୋପ୍ ସୋ ଏ ଠିକ୍ ଲାଗିଥିବ କ୍ଲାସ୍ଟା। ନେକ୍ସଟ କ୍ଲାସ୍ରେ ଆମେ ଆଉ ଆଗକୁ ବଢ଼ିବା, ଏଠୁ ହାଇ ଲେଭେଲ୍ ଲାଙ୍ଗୁଏଜକୁ ଯିବା। ଠିକ୍ ଅଛି।